ସବକେ ଆମର ଜୁହାର। ତ ବହୁତ ସାରା ଭାଇମାନେ ଭଉଣୀମାନେ କହୁଥିଲେ କି ଦାଦା ଗାନା ପଦେ ଗ, ଗାନା ପଦେ ଗ, ଗାନା ପଦେ ଗ। କାଲିର ବି ଆସିଥିନୁ ଲାଇଭ୍ ସେନ କହୁଥିଲେ, ଆଘ ବି ଥରେ ଆସିଥିନୁ ସେନ ବି କହୁଥିଲେ। ତ ସେଥିର୍ ଲାଗି ଭାବିଲେ କି ଗାନା ପଦେ ଗାଇ ଦେସି ଯେନ୍ତା ହେଲେ ହୋ। ଆଉ ଏଇ ଗାନା ହଉଛି ଶାନ୍ତନୁ ସାହୁର ଲୋଡ଼କୋ ଜହ୍ନି ଗାନା ହେ, ବୁଝିଲ କା? ଫେମସ୍ ଗାନାଟି ହେ, ବହୁତ ଭଲ ଲାଗ୍ସି। ତ ସେନଟା ପଦେ ଗାଇଦେଲି। ଜାଦା ବି ଶୁନେଥିତି ଆକ୍ଚୁଆଲି, କାହିଁ ଯେ ବୋଲେ କପିରାଇଟ୍ ଲାଗ୍ସି। ଆରୁ ହେନ୍ତା ଆଘେ ଯେନ୍ ଗାନା ମାନେ ମୁଇଁ ଯେନ୍ ଗାଉଥିଲି ତ କପିରାଇଟ୍ ମାନେ ଲାଗିଛେ, ସେଥିର୍ ଲାଗି ଆର୍ ବଢ଼ା ଚଢ଼ା କରି ନାଇଁ ଗାଇ ପଦେ ଗାଇଦେଲି, ବୁଝିଲ କି ନି? ତ ଇମାନେ ବି ଗାନା ଗାଇବେ, ବୁଝିଲ କି ନି? ଫ୍ୟୁଚର ଥି କହିଦବ ଭଏସ୍ ଡେଭଲପରେ କରୁଛନ୍ କି ନି?
ଗାଇମି ଗାଇମି।
ଗାନା ଗାଇବେ ଏମାନେ ବି। ତ ଆଉ ମୁଇଁ କେନ୍ତା କରି ଗାଇସି ସେଟା ବି ମୁଇଁ ପହଲା କହିଦେଇଥିଲି କି ମୋର୍ ପାଖେ ପ୍ରଫେସନାଲ ଭୋକାଲ ରୁମ୍ ବି ନେଇ ନା କି ମୋର୍ ପାଖେ ପ୍ରଫେସନାଲ ଷ୍ଟୁଡ଼ିଓ ନେଇ ନା, ଖାଲି ମୋର୍ ପାଖେ ଲ୍ୟାପଟପ୍ ଟେ ଅଛେ। ଆଉ ଇନା କାଣା କରସି କି ମୁଇଁ ଧରି କରି ପୁରା ଏନ୍ତା କରି ଡାଇରେକ୍ଟ ସିଧା ସିଧା ମୁଡ଼ି ତଲ କରସି ଆରୁ ଗାନାକେ ଗାଇ ଦେସି, ବୁଝିଲ କେ? ତ ସେଥିର୍ ଲାଗି ଲ୍ୟାପଟପ୍ର ମାଇକ୍ ତି ଯାହା ଭୋକାଲ ଯେନ୍ତା ବି ଆସୁ ସେଟା ଏକା କ୍ୱାଲିଟି ହେ, ଆର୍ ହେନ ଗାଇଲା ଭଏସ୍ ଏଇଟା। ତ ସେଥିର୍ ଲାଗି ଏନା କିଛି ମାଇଣ୍ଡ କରବାର୍ ନା, ଯାହାକେ ଯେନ୍ତା ଲାଗଲା ନିଜର ମତାମତ ନିହାତି ଦେବେ। ତ ନେକ୍ସଟ କାଣା କାଣା ଫେର୍ କରୁଛୁଁ ଯେ ସେଟା ଟିକେ ମୁଇଁ ଦେଖଉଛେଁ। ପଦେ କହବ କାଣା ଗାଇଦିଅ ପଦେ।
କାଣା ଗାଇମି?
ଗାଇଦିଅ।
ମନ୍ତେ ମାର।
ତ ନେକ୍ସଟ କାଣା କରୁଛୁଁ ସେଟା ଟିକେ ଦେଖଉଛୁଁ ଏବେ, ହେଲା। ତ ଆମେ ଗୋଟେ ରିଲ୍ସ ଭିଡ଼ିଓ ବନେଇଥିଲୁ କିଛି ଦିନର ତଲର କଥା, ଆଉ ସେ ରିଲ୍ସ ଭିଡ଼ିଓ ବି ଏବେ ୟୁଟ୍ୟୁବରେ ବହୁତ ଭଲ ଚାଲୁଛେ, ଆଉ ସେ ଗାନା ବି ବହୁତ ବଢ଼ିଆ ଗାନା ହେ, ଟ୍ରେଣ୍ଡିଂ ଗାନାଟି ହେ, ବୁଝିଲ କା? ତ ସେନର ମ୍ୟୁଜିକ୍ ଟିକେ ମୁଇଁ ଏବେ ପ୍ଲେ କରି ଦଉଛେଁ, ସବକେ ବହୁତ ଭଲ ଲାଗବା, ଦେଖବ କଡ଼କ ମ୍ୟୁଜିକ୍ ଟିକେ ହେ, ହେଲା। ତ ଏବେ ଟିକେ ଏମାନକେ ଦେଖାଅ ବୋଲସେ ଆର୍ କହିଦେସି। ତ ମ୍ୟୁଜିକ୍ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଟିକେ ନିହାତି ଜଣାବେ। ଆଉ ମ୍ୟୁଜିକ୍ ଟିକେ ଆକ୍ଚୁଆଲି ମତେ ସୁରେ ସୁତରେ ବଜେଇ ଆଇସି। ତ ଯେନ୍ ଭାଇମାନକେ ବି ଯେନ୍ତା ଲାଗଲା, ଭଲ ଲାଗଲା, ଖରାପ ଲାଗଲା, କମେଣ୍ଟ ମାଧ୍ୟମରେ ନିହାତି ବତାବେ। କ୍ୟା ବୋଲବ?
ହଁ, ଏମାନେ ତ ଖାଲି 5ଟା ଆଙ୍ଗୁଠି ବଜାସନ୍, ମୁଇଁ 10ଟା ଆଙ୍ଗୁଠି ବଜାସି।
ଦୁଇ ହାତର ମାର ବଜାସ। କେନ୍ତାର ବଜାସ? ତ ଆଉ ଗୋଟେ କଥା କହିବାର ଲାଗି ମୁଇଁ ଚାହୁଁଥିଲି କି କିଛି ଭାଇମାନେ ନାଇଁ ଗା ଆମର ଭିଡ଼ିଓ କ୍ଲିପ୍ ମାନକେ ନେଇ କରି ଭିଡ଼ିଓ ମାନେ ଯେନ୍ ବନଉଛନ୍ ବିନା ପରମିସନ୍ ତି। ତ ଦେଖ, ମୁଇଁ ତମକେ ଗୋଟେ କଥା କହି ଦଉଛେଁ, ଯାହାକେ ବି ଯଦି ଭିଡ଼ିଓ ବନାବାର ଅଛେ ବୋଲେ ମତେ ଟିକେ ପରମିସନ୍ ମାଗିକରି ବନା ହୋ। ତମର ଇଚ୍ଛାରେ ଯଦି ବନାବ ବୋଲେ ୟୁଟ୍ୟୁବ ଏତ୍କି ଭକୁଆ ବି ନାଇଁ ସେ, ବୁଝିଲ କି ନାଇଁ? ତମେ କାହାର ବି କ୍ଲିପ୍ କେ ୟୁଜ୍ କରବ, ଭିଡ଼ିଓ କ୍ଲିପ୍ କେ ଟିକେ ବି ୟୁଜ୍ କର, ସେ ଯାହାର ଭିଡ଼ିଓ କ୍ଲିପ୍ କେ ତମେ ଉଠେଇ କରି ତମେ ଭିଡ଼ିଓ ବନେଇଥିବ ତାହାକେ ପତା ଚଲେଇ ଦେସି କି ଯେନେ ତୋର ଭିଡ଼ିଓ କ୍ଲିପ୍ କେ ଏତ୍କି ଦୂର ଏତ୍କି ଦୂର ତକ ସେ ଅମକା ଲୋକ ନେଇଛେ ଆଉ ଭିଡ଼ିଓ ବନେଇଛେ ବଲବା। ତ ସେ ଲୋକ ଯଦି ଚାହେବା ବୋଲେ କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରବା, ସେଟା ତମର ଚ୍ୟାନେଲ୍ କେ ବି ଇଫେକ୍ଟ ପଡ଼ିପାରେ କି କିଛି ଯାହା ବି ଭିଡ଼ିଓ ବନେଇ କରି ଯେତେ ମେହନତ କରିଥିବ ସେଟା ଭିଡ଼ିଓ ଡିଲିଟ୍ କରି ଦିଆଯାଏସି, ବୁଝିଲ କି ନି? ତ ସେ କଥାକେ ବୁଝ। ଆଉ ଯେନ୍ ବି ଅରିଜିନାଲ ଯେନ୍ ଭିଡ଼ିଓ ବନେଇଥିସି ନେଇକା, ସେ ଚାହେଲା ବୋଲେ ସେ ଭିଡ଼ିଓକେ ସେ ତାର ପାଖେ ଥାଇ କରି ଭିଡ଼ିଓକେ ଡିଲିଟ୍ କରି ପାରସି। ଗୋଟେ ଭାଇକେ ଅଲରେଡ଼ି ମୁଇଁ ଦେଇ ସାରିଲି ନା, ସେ ଭାଇ ବୁଝି ବି ଯାଇଥିବା ନା। ତ ସେଥିର୍ ଲାଗି ନାଇକା ଯାହାକେ ଯଦି ଭିଡ଼ିଓ ବନାବାର ଅଛେ ବୋଲେ ମତେ ଟିକେ ପଚରେଇ ଦିଅ। ତମେ ଭାବୁଥିବ କି କାହାର ଭିଡ଼ିଓ ଗୋଟେ ମୋର ବୋଲି କଥା ନାଇଁ, କାହାର ବି ଭିଡ଼ିଓ ଯଦି ଭାଇରାଲ ଚାଲୁଛେ ଆଉ ଏଟାର ଭିଡ଼ିଓ ତ ବହୁତ ତଳେ ଚାଲୁଛେ, ଆମେ ବି ଏଟାର ଭିଡ଼ିଓକେ କପି କରସୁଁ, ଡାଲି ଦେସୁଁ ଯେ ନେଇକେ ବିନ୍ଦାସ ଚାଲବା ନା ବୋଲିକରି, ଭ୍ୟୁଜ୍ ଆସବା ନା ବୋଲିକରି ଯେନ୍ ଭ୍ରମତି ଚଲୁଛ ବୋଲେ ଏଟା ଗଲତ ହେ, ବୁଝିଲ କି ନି? ତ ଆଶା କରୁଛେ କଥା ବୁଝି ଯାଇଥିବ। ଯେନ୍ ବି ଯଦି ଭିଡ଼ିଓ ବନାବାକ ଚାହୁଁଛ ମତେ ଟିକେ ପଚରେଇ ଦିଅ, ଆଉ ମୋର କହିଲା ପରେ ଯେନ୍ ଜାଣା ଭିଡ଼ିଓ ବନାବାର ଅଛି ବିନ୍ଦାସ ବନା। ତ ଭାଇମାନେ ଆଗଲା କାଣା ଫେର କରାଯାଉଛେ ସେଟା ଟିକେ ଦେଖଉଛେ।
ଆଜି ଟମାଟର।
ମାର୍କେଟ ଟିକେ ଆଇଛୁଁ ଆଉ ଭେଜା ବେଟା ଯାଉଛେ ଏବେ। ଭେଜା ବୋଲସନ୍ ଆମର ଆଡ଼େ, ଭେଜା ବି କହେସନ୍ ଆଉ ଟମାଟର ବି କହେସନ୍ ଆଉ ପାତଲ ଘଟା ତାମିଲନାଡୁ ତି ତାତାଲି ଟାଟାଲି ବୋଲସନ୍ ରେ ବୁଆ।
ଟାଟାଲି।
ହେଲା, ତ ଏଇଟା ଟିକେ ଆମେ ଭେଜା ଭୁଜି ଟିକେ ମାର୍କେଟ ଟିକେ କରି କୁରା କରି ନେଇକା ଫେର ଦେଖଉଛୁ, ହେଲା। ଆଲୁ ବେଟୁଛୁଁ, ତାପରେ ନେଇକେ ଫେର ଦେଖଉଛୁ, ହେଲା। ଏବେ ଚାଲୁଛେ ଫୁଟେ ଫୁଟେ ଗୁପଚୁପ। ତ ଏବେ ଲଲିତା ମଟର ପନିର ଟିକେ ବନାବେ। ଦେଖ, ଏତେ ପନିର ବି ଅଛେ, ଧୋପଟା ଯେ ନାଇଁ ଦିଶା ମିଲଥିବା, ଏତ୍କି ଗୁରା ଆନା ହେଇଛି, ବୁଝିଲ କି ନି?
ଯା ଟିକେ ଆନମି ଦୁଇ ଜଣ ଯେତେ ଖାଇ ପାରମା ସେତେ ସିନା ଆନମା, ଏତେ ଆନଲେ କା କର୍ମା?
ରାକ୍ଷସ ଏନ୍ତା ନାଇଁ କେ?
ହଁ, ଗୋଟେ ଦିନ ସବ୍ ଖାଇଦେମୁ ନା ବଲବା ଲୋକ ମାନେ ବି ଥିସ।
ହଁ, ତ ଏବେ ଲଲିତା ବନଉଛନ୍, ତ ଲଲିତା ଏକ୍ସପ୍ଲେନ୍ କରବେ, ନାନୀ ମାନେ ବନାସନ୍, ଯେନ୍ ଭାଇ ମାନେ ବି ବନାସନ୍, ତ କେନ୍ତା ବନାବେ ଟିକେ କହବ, ଟିକେ ଫଲୋ କର, ହେଲା।
ତମେ କେନ୍ତା ବନାସ ଯେ କହବ ବୋଲେ ମୁଇଁ ନାଇଁ ଜାନେ, ନୂଆ ନୂଆ ଆଜି ପହିଲା ରାନ୍ଧୁଛି। ହାଏ।
ମୁଇଁ ଏବେ ପନିରକେ ଛାଣୁଛେ ତେଲରେ, ମୁଇଁ ମୋର୍ ତରିକାରେ ବନଉଛେ। ତମେ ମାନେ କେନ୍ତା କରି ବନାସନ୍ ଯେ କମେଣ୍ଟରେ ବତାବ। ଯେନ୍ ମାନେ ନାଇଁ ଜାନ ବେଲେ ମୋରଟା ଫଲୋ କର, ଲାଗି ପଡ଼। ମୁଇଁ ଏବେ ତେଲରେ ଛାଣୁଛେ, ଦେଖ କେନ୍ତା ଛାନସନ୍ ଯେ ସେଟା ବି ଦେଖ। ଲଗାବ, କଲେ କଲେ ଲଗାବ, ନାଇଁ ତ ତେଲ ଛିଟକି ଯିବା। ହଁ, ପନିର ଲଗାଲା ବେଲେ ଭଲସେ ଦେଖିକରି ଲଗାବ, ବୋଲେ ତେଲ ଛିଟକି ଯାଉଛେ। ମୋରଟା କେତେ ତେଲ ଛିଟକି ହେଲା। ଭଲସେ ଲଗାବ ଦେଖିକରି। ହଁ, ତ ଏବେ ଏଇଟା ଲାଲ ହେଇଗଲା ନା, ଏନେ ଦେଖ ଟିକେ, ଦେଖ, ଏତେ ଲାଲ ହେଲେ ଉତରାବାର ଘିଚବାର କଥା। ଏବେ ମୁଇଁ କାଢୁଛେ କଢ଼େଇରୁ, ଆଉ ଏଟାକେ ପାଣିରେ ଟିକେ ଦେମା ଫୁଲାବା ଲାଗି। ହଁ, ତ ମୁଇଁ ଏବେ ତେଲରୁ କାଢ଼ି କରି ଡାଇରେକ୍ଟ ପାଣିରେ ଡାଲିଦେନି ପନିରକେ। ପାଣିରେ ଡାଲବାର କାରଣ ହଉଛେ ଏଇଟା ଟିକେ ନର୍ମାଲ ହେଇଯିବା, ଆଉ ତେଲରୁ ହେନ୍ତା କାଢ଼ିଦେବ ବେଲେ ବି ଟାନ୍ ହେଇଯିବା ଟିକେ। ତମେ ତମର ଇଚ୍ଛା, ତମେ ଯେନ୍ତା କରିପାର, ଯେନ୍ତା କରି ରାନ୍ଧି ପାର। ହଁ, ତ ଆମେ ଇନ ଆଲୁ ବି ମିଶୁଛୁଁ ଆଉ ମଟର ବି। ଆଲୁକେ ମୁଇଁ ଭାଜି ସାରିନି ନା, ପନିର ଯେନ୍ତା ଭାଜିନି ଆଲୁକେ ବି ହେନ୍ତା ଭାଜୁଛେଁ। ଚାହିଁଲେ ମୁଇଁ ମଟରକେ ଭାଜି ପାରିଥିତି, ନାଇଁ ଭାଜେ ନା ଏବେ ଟାଇମ୍ ବଚାବା ଲାଗି। ପିଆଜ ଆଉ ମିର୍ଚା ସାଙ୍ଗେ ଏବେ ଲଗେଇଦେମି ମଟରକେ। ହଁ, ତ ମୁଇଁ ମିର୍ଚା ଆଉ ପିଆଜ ସାଙ୍ଗେ ମଟରକେ ବି ଡାଲି ଦେଇଛେଁ। ତମେ ମଟରକେ ଏକ୍ସଟ୍ରା ଭାଜି କରି ରଖିପାର। ମୁଇଁ ପିଆଜ ଆଉ ମିର୍ଚା ହେବା ସାଙ୍ଗେ ସାଙ୍ଗେ ମଟର ବି ହେଇଯିବା, ହେଥିଲାଗି ମୁଇଁ ଏନ୍ତା କରି ବନେଇ ଦଉଛେଁ। ହଁ, ତ ପିଆଜ ଆଉ ମଟର ହେଇଗଲା ନା, ଏବେ ମୁଇଁ ଟମାଟର ଡାଲୁଛେଁ। ଟମାଟର ସିଝବା ତକ୍ ୱେଟ୍ କର୍ମା। ତ ଏବେ ମଟର ଆଉ ଟମାଟର ସିଝଲାନ, ଇନ ମୁଇଁ ମସଲା ନୁନ୍ ଡାଲି ସାରିନି ନା ମୋର୍ ହିସାବେ, ତମେ ତମର ହିସାବେ ଡାଲି ପାର, ତମେ କେତେ ଖାଇସ ଯେ। ତ ଏବେ ମୁଇଁ ଆଲୁ ଆଉ ପନିରକେ ଇନ ଡାଲମି, ହେଇ ସାରିଲା ପରେ ଦେଖାମି ତମକୁ। ହଁ, ତ ପନିର ତୁନ୍ ହେଇ ସାରିଲା ନା, 2 ମିନିଟ୍ ପରେ ଉତରେଇ ଦେମା ଏବେ ଆମେ। ତ ଆମେ ଝୋଲ ନାଇଁ କରବାର୍, ସୁଖା କରିଛୁଁ, ତମେ ଝୋଲ କରି ବି ପାର, ଆମେ ସୁଖା ବନେଇଛୁଁ। ହଁ, ତ ଆଉ ଗୁଟେ ଜରୁରୀ କଥା କହିଦଉଛେଁ, କିଚେନରୁ ତୁନ୍ ହଉ ୟା ଭାତ ତୁନ୍ ହଉ, ଜାଣା ବି ବନ, ଛାଣି କରି ନାଇଁ ପଲାବାର କଥା। ତୁନ୍ ଶାଗ ପୋଡ଼ି ଗଲେ ଭଲ୍ ନାଇଁ ଲାଗେ, ଆଉ ଘରେ ଗାଲି ବି ଦେସନ୍। ଗୁଟେ ଗୁଟେ ମାଇଝି ନା ତୁନ୍‌କେ ଛାଣି କରି ବୋରିଂକେ ପାଣି ଆନି ଦେସନ୍। ସେ ବୋରିଂରେ ନା କହେସନ୍ ଯେ ମତେ ପାଣି ଟିକେ ଦିଅ ରେ ମା, ମୁଇଁ ଯିମି, ମୋର୍ ତୁନ୍ ବସେଇ ଦେଇଛେ, ପୁଡ଼ି ଯିବା ବଲସନ୍, ଆର୍ ଝଗଡ଼ା ବି ଲାଗି ଦେସନ୍ ସେନ। ତ ହେନ୍ତା ନି କରବାର୍ କଥା, ତୁନ୍ ରାନ୍ଧି ସାରଲେ ପଛେ ପାଣି ବି ଆନି ଯିବାର କଥା। ହଁ, ତ ଏବେ ମୋର୍ ପନିର ତୁନ୍ ହେଇ ସାରଲା ନା, ଇମାନକେ ଏବେ ଟିକେ ଟେଷ୍ଟ କରବାର୍ ଲାଗି ଦେମି। ମୁଇଁ ମୋର୍ ପନିର ତୁନ୍ କେନ୍ତା ବନାନି ଯେ ଟିକେ କମେଣ୍ଟରେ କହେବ। ତ ଖ, କାଣା ଦେଖୁଛ ଯେ?
ତ ପହଲା ଇମାନେ ମେହନତ କରିଛନ୍, ତ ପହଲା ଇମାନକେ ଟିକେ ମୁଇଁ ଟେଷ୍ଟ କରାସି ତାଲି, ଏମାନେ ବନେଇଛନ୍ କି ନି। ତ ତାପରେ ମୁଇଁ ଟିକେ ଟେଷ୍ଟ କରୁଛେଁ। ଆକ୍ଚୁଆଲି ବହୁତ ବଢ଼ିଆ ବନେଇଛନ୍, ବୁଝିଲ କି ନି? ଏନ୍ତା
ତ ଭିତରକେ ଯିବା ନି ଆର୍ ଭଲ ଲାଗୁଛେ ନା।
ଆରେ ଟୁଣେ ପକାଲେ ତ ଜଣା ପଡ଼ି ଯାସି ନା। ତ ଏନ୍ତା ନି ଭାବବ କି ଯେନେ ମାନେ ତମର GF ହେ କି ୱାଇଫ ହେ ଯେନେ କି ତମେ ପ୍ରଶଂସା କରୁଛ, ଏନ୍ତା ନି ବଲବ। ଆକ୍ଚୁଆଲି ଇମାନେ କିଛି ବି ଖାନା ପିନା ବନାସନ୍ ତ ଖାଇବାର ଲାୟକ ଥିସି। ଆଉ ଗୋଟେ କଥା ମୁଇଁ କହିଦଉଛେ, ମୁଇଁ ଭଲ୍ କେ ଭଲ୍, ଖରାପ କେ ଖରାପ କରବାର ପୁରା ବିରୋଧ ମୁଇଁ ଥିସି। ସେଟା ମୋର୍ ମା ହଉ, ବୁଆ ହଉ, ଭାଇ ହଉ, ୱାଇଫ ହଉ, ଏଇଟା ମୋର୍ ରିଏଲି କଥା। ଇତିନେ ମୁଇଁ ପଛେ ନାଇଁ ହଟେ କେବେ ବି। ଭଲ୍ କେ ଭଲ୍, ଖରାପ ଖରାପ ନିହାତି ମୁଇଁ କହେସି ଏକା କହେସି। ତ ଯେନ୍ ଭାଇ ଭଉଣୀ ମାନେ ବି ଭିଡ଼ିଓକେ ଇ ତକ୍ ଦେଖିଲେ, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଏନ୍ତା କରି ଆମେ ନୂଆ ନୂଆ ଭିଡ଼ିଓ ତ ହର ଦିନ କିଛି ନା କିଛି ନେଇକରି ଆସୁଥିସୁଁ। ଆଉ ଗୋଟେ କଥା, ଆଜି ପହଲା ସିଙ୍ଗିଂ କଲୁ, ମ୍ୟୁଜିକ୍ ଟିକେ ବି ପ୍ଲେ କଲୁ, ମାର୍କେଟ ଗଲୁ, କାଣା କାଣା ଖାଇଲୁ ପିଇଲୁ, ଯାହା କିଛି ବି ହେଲା, ତ ସେ ଯେନ୍ ଭିଡ଼ିଓ ମାନକେ ଦେଖିକରି ବି ଯାହାକେ ବି ଯେନ୍ତା ବି ଲାଗଲା, ଯାହା କିଛି ବି ବୁଝଲ, ସମଝ ମେ ହେଲା, ଯାହା ଯେନ୍ତା ରିଆକ୍ଟ କରିପାର, ତ କମେଣ୍ଟ ମାଧ୍ୟମରେ ନିହାତି ନିଜର ମତାମତ ନିହାତି ଦେବେ। ଆଉ ଯଦି ଆମକେ ପସନ୍ଦ କରସନ୍ ବୋଲେ ଭିଡ଼ିଓ ମାନକେ ଟିକେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିପାରନ୍, ସେୟାର ବି କରିପାରନ୍, ଯାହା କିଛି କରିପାରନ୍, ଆପଣଙ୍କର ଇଚ୍ଛା ହେ। ତ ଫିର୍ ଥରେ ସବକେ ଆମର ଜୁହାର, ବାଏ।